ବର୍ଷା ଯୋଗୁଁ ସୂର୍ଯ୍ୟମନ୍ଦିର ଗର୍ଭଗୃହ ଓ ଚତୁଃପାର୍ଶ୍ୱ ଦ୍ୱିତୀୟ ଦିନ ଜିପିଆର ସ୍କାନିଂ ସର୍ଭେ ସ୍ଥଗିତ। ଗତକାଲି 4 ଘଣ୍ଟା ଧରି ସର୍ଭେ କଲା ପରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସୂର୍ଯ୍ୟମନ୍ଦିର ପ୍ରାଙ୍ଗଣ 15 ମିଟର ତଳେ ରହିଛି ଦୁଇଟି ଷ୍ଟ୍ରକ୍ଚର, ଯାହାକି ସର୍ଭେରେ ଜଣାପଡ଼ିଛି ବୋଲି PG deputy coordinator Manas Swain ସୂଚନା ଦେଇଛନ୍ତି। ସୂର୍ଯ୍ୟମନ୍ଦିର ଭାଙ୍ଗିବା ପରେ ମନ୍ଦିରର କିଛି ଅଂଶ କିମ୍ବା କୌଣସି କୀର୍ତ୍ତିରାଜି ରହିଥିବାର ଅନୁମାନ କରାଯାଉଛି। ଯଦି ଅଧିକ ତଦନ୍ତ କରାଯାଏ, ଆହୁରି ଅଧିକ ତଥ୍ୟ ପଦାକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ଗତକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ହୋଇଥିଲା ଜିପିଆରଏସ୍ ଲେଜର ସ୍କାନିଂ ସର୍ଭେ। ପରେ ପରେ ଆରମ୍ଭ ହୋଇଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱର ଭୂତଳ ଜିପିଆରଏସ୍ ଲେଜର ସ୍କାନିଂ ସର୍ବେକ୍ଷଣ। ମାଟି ତଳେ କିଛି ଭଗ୍ନ ମନ୍ଦିର କି କୌଣସି ନିର୍ମାଣ ସୌଧ ରହିଥିବା ନେଇ ଟିକିନିଖି ଅନୁଧ୍ୟାନ କରିବା ପରେ ଦୁଇଟି ଷ୍ଟ୍ରକ୍ଚର ଥିବା ଜଣାପଡ଼ିଛି। ଏହା କୀର୍ତ୍ତିରାଜି ହୋଇପାରେ ବା ପ୍ରାଚୀନ ସଭ୍ୟତାର ଗୃହ ହୋଇପାରେ ବା ସୂର୍ଯ୍ୟ ମନ୍ଦିର ଭିନ୍ନ ଅଂଶ ହୋଇପାରେ ବୋଲି ଅନୁମାନ କରାଯାଉଛି, ଯାହାର ତଥ୍ୟ ରେଡିଓ ଫ୍ଲକ୍ଚୁଏସନରୁ ଜଣାପଡ଼ିଛି। ଆଗକୁ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ସର୍ବେକ୍ଷଣ କରିବା ସହ ବରିଷ୍ଠ ଗବେଷକମାନଙ୍କ ଡକାଇ ସର୍ଭେ କଲେ ନୂଆ ନୂଆ ତଥ୍ୟ ପଦାକୁ ଆସିବ ବୋଲି ମାନସ ସ୍ୱାଇଁ ସୂଚନା ଦେଇଛନ୍ତି।
ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡର ସିଷ୍ଟମ ରେଡ଼ିଓ ୱେଭ୍ର ପେନେଟ୍ରେସନରେ ଅପ୍ ଟୁ 15 ଫୁଟ ମିଟର ପର୍ଯ୍ୟନ୍ତ ଏମାନେ ଯାଇପାରିବେ ଏବଂ ସେଇ ଯେଉଁ ସାଉଣ୍ଡ ୱେଭ୍ଟା, ଯେଉଁ ଆପଣଙ୍କ ରେଡ଼ିଓ ୱେଭ୍ ହେଉ କି ସାଉଣ୍ଡ ୱେଭ୍ ହେଉ, ତାର ପ୍ରୋପାଗେସନ୍ ମାଟି ତଳ ଷ୍ଟ୍ରକ୍ଚର ଇଜିଲି ଡିଟେକ୍ଟ କରିହେବ, ଯେଉଁଟା ଏଏସ୍ଆଇ କାଲି ଦୁଇଟି ଷ୍ଟ୍ରକ୍ଚର ଦେଖିଛି। ଆଜି ମଧ୍ୟ ସେକେଣ୍ଡ ଡେରେ ମଧ୍ୟ ସେମାନେ ଦେଖୁଛନ୍ତି। ଯଦି ବହୁତ ଜିନିଷ ପାଇଲେ ନିଶ୍ଚିତ ରୂପରେ ତା ପେରିଫେରି ୱାଲ୍ ଚାରିପଟ ମଧ୍ୟ ସେମାନେ ସର୍ଭେ କରିବେ ଏବଂ ତାର ଖନନ କାମ ପରବର୍ତ୍ତୀ ଷ୍ଟେଜରେ ସେ କରିବେ।